10 ଦିନିଆ ବିଦେଶ ଗସ୍ତରେ ଯିବେ ନବୀନ। 28ରୁ ଦୁବାଇ ଓ ଇଟାଲୀ ଗସ୍ତରେ ଯିବେ। ଦୁବାଇରେ ରାଜ୍ୟ ସରକାରଙ୍କ ବିଜନେସ୍ ମିଟ୍ରେ ହେବେ ମୁଖ୍ୟ ଅତିଥି। ରୋମ୍ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ମନ୍ତ୍ରିମଣ୍ଡଳରୁ ବିଦା ବିଧାୟକଙ୍କୁ ଡାକି ମୁଖ୍ୟମନ୍ତ୍ରୀ କଲେ ମାନଭଞ୍ଜନ। କହିଲେ ମନ୍ତ୍ରିମଣ୍ଡଳ ଅଦଳବଦଳ ସ୍ୱାଭାବିକ ପ୍ରକ୍ରିୟା, ସଂଗଠନ ପାଇଁ କାମ କରିବାକୁ ପରାମର୍ଶ। ହେଲେ ଜଣେ ପୂର୍ବତନ ମନ୍ତ୍ରୀ ବାହାରେ ଉଗାଳିଲେ ଅସନ୍ତୋଷ। ପୁରୀ ଅବକାରୀ ଇନ୍ସପେକ୍ଟରଙ୍କ ଚିଠିକୁ ନେଇ ହଇଚଇ। ନିଶା ମାଫିଆଙ୍କଠାରୁ ପୋଲିସ ମାସିକିଆ ବଟି ନେଉଥିବା ଆଣିଲେ ସାଂଘାତିକ ଅଭିଯୋଗ। ଅବକାରୀ କମିଶନଙ୍କୁ ଲେଖିଲେ ପତ୍ର, ଅବକାରୀ ଅଧୀକ୍ଷକଙ୍କ ଖଣ୍ଡନ। ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 4 ମିସାଇଲର ରାତ୍ରିକାଳୀନ ଉତ୍କ୍ଷେପଣ ସଫଳ। ସନ୍ଧ୍ୟାରେ କରାଗଲା ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 4000 କିଲୋମିଟର। ହତ୍ୟା ଧମକ ପରେ ସଲମାନ ଖାନ ଓ ତାଙ୍କ ବାପା ସଲିମଙ୍କର ବଢ଼ିଲା ସୁରକ୍ଷା। ଧମକ ଭରା ଚିଠି ମିଳିବା ପରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଲରେନ୍ସ ବିଷ୍ଣୋଇଙ୍କୁ ଜେଲରେ ମୁମ୍ବାଇ ପୋଲିସର ଜେରା। ୟୁପି ସିରିଜ ବିସ୍ଫୋରଣ ଘଟଣାରେ ଦୋଷୀ ବଲିଉଲ୍ଲାକୁ ଫାଶୀ ଦଣ୍ଡାଦେଶ। 16 ବର୍ଷ ପରେ ଦୋଷୀକୁ ଦଣ୍ଡ ଶୁଣାଇଲେ ଗାଜିଆବାଦ କୋର୍ଟ। ବାରାଣାସୀରେ 2006ରେ ହୋଇଥିଲା ସିରିଜ ବିସ୍ଫୋରଣ।